ସହର ଭଦ୍ରକ ତାହାର 36ତମ ରାମନବମୀ ପାଳନ କରିଛି। ଏଥିପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ବ୍ଲକରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ସୁସଜ୍ଜିତ ମେଢ଼ଗୁଡ଼ିକ ରୋଷଣୀ କରି ଭଦ୍ରକ ସହର ପରିକ୍ରମା କରି ରାମନବମୀ ସ୍ଥଳ ଗାନ୍ଧୀ ପଡ଼ିଆ ନିକଟକୁ ଆସିଥିଲେ। ଉଚ୍ଚ ସାଉଣ୍ଡ ସାଙ୍ଗକୁ ବିଭିନ୍ନ ପ୍ରକାର ନୃତ୍ୟ ଏବଂ ଅତ୍ୟାଧୁନିକ ବାଦ୍ୟ ଓ ବାଣରେ ପ୍ରକମ୍ପିତ ହୋଇଥିଲା ଭଦ୍ରକ ସହର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମର୍ଯ୍ୟାଦାତମ ପୁରୁଷ ଶ୍ରୀରାମଙ୍କ ପାଦପଦ୍ମରେ ଲୀନ ହୋଇଯାଇଥିଲେ ଏବଂ ଭଦ୍ରକ ସହର ସମ୍ପୂର୍ଣ୍ଣ ଗେରୁଆମୟ ହୋଇଯାଇଥିଲା। ପ୍ରଶାସନ ତରଫରୁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ସଜାଗ ଥିଲା। ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ତରଫରୁ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ପାନୀୟ ବଣ୍ଟନ କରାଯାଇଥିଲା। ଭଦ୍ରକ ଜିଲ୍ଲାର ସମସ୍ତ ରାଜନୈତିକ ଦଳର ନେତା ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କୁହନ୍ତୁ କିମ୍ବା ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ହୁଅନ୍ତୁ ବା କଂଗ୍ରେସ ନେତା ବୁଲୁ ପଟ୍ଟନାୟକ ହୁଅନ୍ତୁ କି ମ୍ୟୁନିସିପାଲିଟି ଅଧ୍ୟକ୍ଷ ଗୁଲ୍ଲୁ ମଲ୍ଲିକ ଓ ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର ଉପସ୍ଥିତ ଥିଲେ। ନିଜେ ଉଚ୍ଚଶିକ୍ଷା, ଯୁବ, କ୍ରୀଡ଼ା, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ତତ୍ତ୍ୱାବଧାନରେ ଏହି ଗଣପର୍ବଟିକୁ ପାଳନ କରାଯାଇଥିଲା। ସବୁଠାରୁ ନିଆରା ଥିଲା ଲକ୍ଷ ଲକ୍ଷ ଭକ୍ତଙ୍କ ମେଢ଼ଗୁଡ଼ିକ ଶୃଙ୍ଖଳା ଦର୍ଶନ।
ଏଇଥିପାଇଁ ପ୍ରଭୁ ରାମଚନ୍ଦ୍ରଙ୍କର ରାମ ଆଜି ନବମୀ, ଆଜି ସମସ୍ତେ ଏକାକାର ସେ ପ୍ରଭୁ ରାମନବମୀ ପ୍ରତିବର୍ଷ ଭଦ୍ରକ ଜିଲ୍ଲା ହେଉ କିମ୍ବା ଭଦ୍ରକ ସହର ହେଉ, ଆମେ ଅତି ଧୁମଧାମରେ ଏ ଉତ୍ସବ ପାଳନ କରୁ। ପ୍ରଭୁଙ୍କ ପାଖରେ ଏତିକି ବିନତି ଯେ ଭଦ୍ରକ ଜିଲ୍ଲା, ଭଦ୍ରକ ସହର ହେଉଛି ଭାଇଚାରାର ସହର। ସବୁ ଧର୍ମର ଏଠି ଲୋକ ରହିବେ। ବିଶେଷ କରି ଈଶ୍ୱର, ଆଲ୍ଲା ସବୁ ଏକ। ଆମେ ପ୍ରଭୁ ଭଗବାନ ରାମଙ୍କ ପାଖରେ ଏତିକି ଆଶୀର୍ବାଦ କାମନା କରିବା ଯେ ମଣିଷ
ଭଦ୍ରକ ଜିଲ୍ଲାରୁ ଉଦ୍ଧବ ଚରଣ ରାଉତ, କଳିଙ୍ଗ 7 ନ୍ୟୁଜ୍। ଧନ୍ୟବାଦ।